Hello to everyone, welcome to Odisha Job Alert. ଯେଉଁମାନେ OSSSC combined exam 2021 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଚ୍ୟାନେଲ୍ ତରଫରୁ ବହୁତ ସୁନ୍ଦର ଅଫର୍ଟି ଅଛି, ଯେଉଁ ଅଫର୍ରେ ଆପଣ ଜାଣିପାରିବେ, ଯେଉଁଟାକି ରହିଛି ଆପଣଙ୍କର ମକ୍ ଟେଷ୍ଟ ସହିତ ଇ ବୁକ୍ ରହିଛି। ଫାଷ୍ଟ ଯେଉଁଟା ଲେଖା ହେଉଛି ଆପଣ ଦେଖନ୍ତୁ, ମକ୍ ଟେଷ୍ଟ ସହିତ ଇ ବୁକ୍ ରହିଛି। ତ ମକ୍ ଟେଷ୍ଟ ଆପଣ କେତେଟା ମକ୍ ଟେଷ୍ଟ ପାଇବେ? ମକ୍ ଟେଷ୍ଟରେ ଆପଣ 25 ମକ୍ ଟେଷ୍ଟ ପାଇବେ ଏବଂ ଯେଉଁ 25 ମକ୍ ଟେଷ୍ଟ ରହିବ, ଆପଣଙ୍କର କମ୍ପ୍ଲିଟ୍ ମକ୍ ଟେଷ୍ଟ ରହିବ। ଏକ୍ଜାମ୍ ପେପରରେ ଯେଉଁଭଳିଆ 180 କ୍ୱେଶ୍ଚନ୍ ରହୁଛି, 180 ମାର୍କର କମ୍ପ୍ଲିଟ୍ ପେପର ରହିବ ଏବଂ ତା ସହିତ ସବଜେକ୍ଟ ୱାଇଜ୍ ମଧ୍ୟ ମକ୍ ଟେଷ୍ଟ ପାଇପାରିବେ। ଏବଂ ତା ସହିତ ଇ ବୁକ୍ କଥା ଯଦି ଆମେ ଦେଖିବା, ଇ ବୁକ୍ରେ ଆପଣଙ୍କର 15,000 ପ୍ଲସ୍ର MCQ ରହିଛି ଏବଂ ତା ସହିତ ଫ୍ରି ଭିଡ଼ିଓ କ୍ଲାସେସ୍ ମଧ୍ୟ ରହିଛି, ଫ୍ରି ଭିଡ଼ିଓ କ୍ଲାସେସ୍ ରହିଛି। ତ ଏହାର ପ୍ରାଇସ୍ କଥା ଯଦି ଦେଖିବା, ଏହାର ପ୍ରାଇସ୍ ହେଉଛି 399, 399, only 399ରେ ଆପଣ 25 ମକ୍ ଟେଷ୍ଟ ପାଇଲେ, ଇ ବୁକ୍ରେ 15,000 ପ୍ଲସ୍ MCQ ପାଇଲେ ଏବଂ ଫ୍ରି ଭିଡ଼ିଓ କ୍ଲାସେସ୍। ଏଇ ଫ୍ରି ଭିଡ଼ିଓ କ୍ଲାସେସ୍ରେ ଆପଣଙ୍କର ଯେଉଁ ଭିଡ଼ିଓ କ୍ଲାସେସ୍ଟା ଫ୍ରି ଦିଆଯାଉଛି, ତ ଭିଡ଼ିଓ କ୍ଲାସେସ୍ରେ ଅଲ୍ ସବଜେକ୍ଟ ଆପଣଙ୍କର ରହିଛି ଏବଂ ତା ସହିତ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ରହିଛି। ତ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆଉ ଲେଟ୍ କରନ୍ତୁନି। ଏକ୍ଜାମ୍ ତ ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ହେବ। ତ ଆପଣଙ୍କ ପାଇଁ ଆଡ଼ମିସନ୍ ପାଇଁ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ଦିଆଯାଇଛି, ତ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ କେବଳ ପର୍ଟିକୁଲାର ଯେଉଁମାନେ ଆଡ଼ମିସନ୍ ହିଁ ନେବେ, ସେଇମାନଙ୍କ ପାଇଁ ସେ ଗ୍ରୁପ୍ଟି। ତ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, 399ରେ ପୁରା ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତ ଅଫର୍ଟି ମାତ୍ର କେବଳ ଲିମିଟେଡ଼ ଟାଇମ୍ ପାଇଁ ରହିଛି। ତ ଆଡ଼ମିସନ୍ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ ଏବଂ ଡାଉନଲୋଡ଼୍ କରିବେ ଆପ୍ଲିକେସନ୍ ଶିକ୍ଷାସାଥୀ ଆପ୍। ପ୍ଲେ ଷ୍ଟୋରରୁ ଯିବେ, ଶିକ୍ଷାସାଥୀ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ଏବଂ ଯଦି PDF ଚାହୁଁଛନ୍ତି, କ୍ୱେଶ୍ଚନ୍ ପେପରର PDF, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ଆଜି ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ସିଲାବସ୍ କ'ଣ କ'ଣ ରହିଛି ଆପଣଙ୍କର OSSSC combine exam ପାଇଁ। ତ ଯଦି ଆମେ ମ୍ୟାଥମେଟିକ୍ସର ସିଲାବସ୍ କଥା ଦେଖିବା, ଆପଣଙ୍କର ଏଇ ଯେଉଁ ସିଲାବସ୍ଟା ମୁଁ ଆନାଲିସିସ୍ କରିଛି, ପ୍ରିଭିୟସ୍ ଇୟର୍ RI question ଏବଂ LI question ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ସେଇ ସବଜେକ୍ଟରୁ ଉଠେଇଛି। ତ ମେନ୍ସୁରେସନ୍ 2D and 3D ଦୁଇଟା ଯାକ ଆପଣଙ୍କର ରହିବ। ତା ସହିତ ପ୍ରଫିଟ୍ ଲସ୍, ଡିସକାଉଣ୍ଟ, AP ମାନେ ହେଉଛି ଆପଣଙ୍କର ଆରିଥମେଟିକ୍ ପ୍ରୋଗ୍ରେସନ୍ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ଏଲଜାବ୍ରା ରହିବ, ଏଭରେଜ୍ ରହିବ, ବୁଟ୍ ଆଣ୍ଡ ଷ୍ଟ୍ରିମ୍ ରହିବ, HCF and LCM ରହିବ। ତ ରେସନାଲ୍ ନମ୍ବର ରହିବ, mixture and alligation, simple interest and compound interest, height and distance, partnership, age, speed and distance, ratio and proportion, pipe and cistern, angle. ତ ଇଏ ରହିଲା ଆପଣଙ୍କର ଏତିକି ମ୍ୟାଥମେଟିକ୍ସର ସିଲାବସ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଏଇ ସବଜେକ୍ଟରୁ କ୍ୱେଶ୍ଚନ୍ ଆସେ। କ୍ଲିଅର୍? ତ ଆଜି ଆମେ ଯେଉଁ ଟପିକ୍ ଷ୍ଟାର୍ଟ କରିବା, ସେ ଟପିକ୍ ନାଁ ହେଉଛି ଏଲଜାବ୍ରା। ତ ବହୁତ ସାରା ପିଲାଙ୍କର ଏଲଜାବ୍ରା ହିଁ ଡାଉଟ୍ ଅଛି, ତ ଏଲଜାବ୍ରାରୁ ଆଜି ଆମେ ଷ୍ଟାର୍ଟ କରିବା। ତ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ତ ସେୟାର କରିବେ, ଲାଇକ୍ କରିବେ ଏବଂ କେମିତି କ୍ଲାସ୍ଟା ଥିଲା ନିଶ୍ଚିତ ଶେଷରେ ଭିଡ଼ିଓରେ କମେଣ୍ଟ ଦେଇକି ଜଣାଇବେ, ତ ଆଗକୁ ଆମେ କ୍ଲାସ୍ ନେଇକି ଆସିବା କି ନାହିଁ। କ୍ଲିଅର୍? ତ ଆଜି ଆମେ ଷ୍ଟାର୍ଟ କରିବା, ଏଲଜାବ୍ରାରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଏଲଜାବ୍ରାର କ'ଣ ରହିଛି ଆଜିର ଫାଷ୍ଟ କ୍ଲାସ୍। ତ ଏଲଜାବ୍ରାର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଜାଣିଦେବା। ତ ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଫାଷ୍ଟ ଜାଣିବା, ତାପରେ ଆମେ ଧୀରେ ଧୀରେ କନସେପ୍ଟ ଜାଣିବା ଏବଂ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଫାଷ୍ଟ ଫର୍ମୁଲା ମୁଁ ଯଦି ଦେଖିବି, a square minus b square, ତ ଫର୍ମୁଲା କ'ଣ ହେବ? A plus b into a minus b, ନୁହେଁ କି? ତ ଫର୍ମୁଲା କେମିତି ଡିରାଇଭ୍ ହୁଏ ଆପଣମାନେ ବି ଜାଣିଛନ୍ତି। ତ ପ୍ରଥମେ ଏରୁ ଆମେ ଟୋଟାଲ୍ ଏ ମାଇନସ୍ ବିଟାକୁ ମଲ୍ଟିପ୍ଲିକେସନ୍ କରିବା, ତାପରେ ପ୍ଲସ୍ ବିରୁ ଆମେ ଏ ମାଇନସ୍ ବିକୁ ମଲ୍ଟିପ୍ଲିକେସନ୍ କଲେ ରେଜଲ୍ଟ ଆସିଯିବ a square minus b square. Second formula ଆପଣଙ୍କର ରହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab. Next formula ରହୁଛି ଆପଣଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab. ତ ନେକ୍ସଟ ଫର୍ମୁଲା ଆପଣଙ୍କର ରହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus Veer whole square equal to two into a square plus b square. ଏଇଟା ରହିଲା ଆପଣଙ୍କର ଫର୍ମୁଲା। ଏ ପ୍ଲସ୍ ବିର whole square plus a minus Veer whole square is equal to କ'ଣ ହେବ? Two into a square plus b square. ଯଦି ଏଟାକୁ ଏମିତି ମନେ ରଖିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସାଙ୍ଗରେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମିଶାଇଲେ କ'ଣ ଆସିବ? Two into a square plus b square. ତ ନେକ୍ସଟ ଯଦି ଆମେ ଏଟାକୁ ମାଇନସ୍ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ରେଜଲ୍ଟ ଆସିଯିବ ଆପଣଙ୍କର 4ab। Result ଆପଣଙ୍କର ଆସିଯିବ 4ab। ଯଦି ମାଇନସ୍ କଲାବେଳକୁ ମନେ ରଖିବେ 4ab, plus କଲେ ଆସିବ two into a square plus b square. Clear? ତ ଏତିକି ଫର୍ମୁଲା ଉପରେ ଆଜି ଆମେ କନସେପ୍ଟ ଶିଖିବା ଏବଂ କ୍ୱେଶ୍ଚନ୍ କରିବା। ତ ନେକ୍ସଟ ଆହୁରି ବହୁତ ସାରା ଫର୍ମୁଲା ରହିଛି, ଆମେ ଧୀରେ ଧୀରେ ଆଜିଠୁ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ମ୍ୟାଥମେଟିକ୍ସ କ୍ଲାସ୍ ଏବଂ ଇଂଲିଶ କ୍ଲାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ଆଜିଠୁ ଚ୍ୟାନେଲ୍ ଷ୍ଟାର୍ଟ। ତ ସେଥିପାଇଁ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଜି ଆମେ କନସେପ୍ଟ ଏତିକି ଫର୍ମୁଲା ବେସିକାଲି ଜାଣିଲେ, ତାପରେ ଆଜି ଆମେ ଧୀରେ ଧୀରେ ଗୋଟେ ଗୋଟେ କନସେପ୍ଟ ପଢ଼ିବା ଏବଂ କ୍ୱେଶ୍ଚନ୍ ଆନାଲିସିସ୍ କରିବା।
ତ ଆଜି ଯେଉଁ କ୍ୱେଶ୍ଚନ୍ ରହିଛି, ତ କ୍ୱେଶ୍ଚନ୍ରୁ ଆମେ କନସେପ୍ଟ ପଢ଼ିବା। କ୍ୱେଶ୍ଚନ୍ଟିକୁ ଭଲସେ ଲକ୍ଷ୍ୟ କରନ୍ତୁ। X is equal to 3 plus 2 root 2, find x plus 1 by x and x minus 1 minus x 1 by x। ତ ଏଇ ଦୁଇଟାର ଭ୍ୟାଲୁ ପଚାରିଛି, ତ ଆମେ କେମିତି ବାହାର କରିବା? ତ x is equal to ଦେଇଛି କେତେ? 3 plus 2 root 2। X is equal to ଦେଇଛି କେତେ? 3 plus 2 root 2। ତ ଯଦି ଆମେ 1 ବାଇ ଏକ୍ସଟି ବାହାର କରିବା, ତାହେଲେ କେତେ ହେବ? 1 by 3 plus 2 root 2, ଏଇଆ ହେବ କି ନାହିଁ? ତ ବର୍ତ୍ତମାନ ପାଇଁ ଏଇଟାକୁ ଆମେ କ'ଣ କରିବା? ବାଲାନ୍ସ କରିବା। ତ ବାଲାନ୍ସ କେମିତି କରିବା? ତ ଏଠି ତଳେ କ'ଣ ଅଛି? ପ୍ଲସ୍ ଅଛି। ତଳେ ପ୍ଲସ୍ ଅଛି ମାନେ ଉପରେ ଗୋଟେ ମାଇନସ୍ ଗୁଣିବା, ତଳେ ବି ଗୋଟେ ମାଇନସ୍ ଗୁଣିବା। ତାହେଲେ ଆମେ କ'ଣ କରିବି? 1 into 3 minus 2 root 2 divided by 3 plus 2 root 2 into 3 minus 2 root 2। ତ ବର୍ତ୍ତମାନ ପାଇଁ ଉପରେ ଯେହେତୁ ୱାନ୍ରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ହିଁ ଆସିବ, ସେଇ ସଂଖ୍ୟା ହିଁ ଆସିବ। ତ ଉପରେ କେତେ ଆସିବ? 3 minus 2 root 2 divided by a plus b into a minus b। Formula କହିକି ଆସିଥିଲି, a square minus b square। ତାହେଲେ କ'ଣ ହେବ? ଥ୍ରୀର ସ୍କୋୟାର ମାଇନସ୍ ଟୁ ରୁଟ୍ ଟୁର ସ୍କୋୟାର, ଥ୍ରୀର ସ୍କୋୟାର ମାଇନସ୍ ଟୁ ରୁଟ୍ ଟୁର ସ୍କୋୟାର। ତ ବର୍ତ୍ତମାନ ପାଇଁ ଇଏ ହେଇଗଲା 3 minus 2 root 2 divided by ଥ୍ରୀର square କେତେ ହେଇଯିବ? 9। ଟୁ ରୁଟ୍ ଟୁର ସ୍କୋୟାର ମାନେ ଟୁର ସ୍କୋୟାର ହେଲା ଫୋର୍ ଇଣ୍ଟୁ ରୁଟ୍ ଟୁର ସ୍କୋୟାର, ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ଟୁ, ଫୋର୍ ଇଣ୍ଟୁ ଟୁ ଯା କେତେ ହେବ? ଏଇଟ୍। ତ ନାଇନ୍ ମାଇନସ୍ ଏଇଟ୍, ତ କେତେ ଆସିଯିବ? 3 minus 2 root 2। ତଳେ ତ ୱାନ୍ ରହିଲା। ତ ବର୍ତ୍ତମାନ ପାଇଁ ୱାନ୍ ବାଇ ଏକ୍ସଟା କେତେ ହେଲା? 3 minus 2 root 2। ତ ବର୍ତ୍ତମାନ ପାଇଁ ଆମେ ଏକ୍ସ ତ ପାଇଛନ୍ତି 3 plus 2 root 2, 1 by x କେତେ ପାଇଲେ? 3 minus 2 root 2। ତ ଏଇଠି ଆମେ ବାହାର କରିଦେବା x plus 1 by x and x minus 1 by x। କିନ୍ତୁ ଦେଖ, ଏଇ ଦୁଇଟା ଜିନିଷ ଭିତରେ ଗୋଟେ ରିଲେସନ୍ ଦେଖିପାରୁଛ କି ନାହିଁ? ତ ଏକ୍ସ ଯଦି 3 plus 2 root 2 ହେଲା, ୱାନ୍ ବାଇ ଏକ୍ସ କେତେ ହେଲା? 3 minus 2 root 2। କେବଳ ସାଇନ୍ର ଫରକ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କେବଳ ସାଇନ୍ ଉପରେ ଫରକ ପଡ଼ିବ। ତାହେଲେ ଏଇଠି ଆମେ ଡାଇରେକ୍ଟ ବି ୱାନ୍ ବାଇ ଏକ୍ସଟାକୁ ଲେଖିପାରିଥାନ୍ତେ, x is equal to 3 plus root 2, 1 by x is equal to ହେବ କେତେ? 3 minus root 2। କେବଳ ଆପଣଙ୍କର ସାଇନ୍ରେ ଚେଞ୍ଜ କରିପାରିବା, କେବଳ ସାଇନ୍ରେ ଆମେ ଚେଞ୍ଜ କରିପାରିବା। X is equal to 3 plus 2 root 2, ତ 1 by x is equal to କେତେ ହେବ? 3 minus root 2, 3 minus 2 root 2। ତ ଏତେ କିଛି ଷ୍ଟେପ୍ କରିବା ଦରକାର ନାହିଁ, ଓମିଟ୍ ବି କରିପାରିବା। 1 by x is equal to କେତେ ହେଇଗଲା? 3 minus 2 root 2। ତ ବର୍ତ୍ତମାନ ପାଇଁ ଆରାମସେ ଆମେ ବାହାର କରିଦେବା, x plus 1 by x ମାନେ 3 plus 2 root 2 plus 3 minus 2 root 2। ତ ବର୍ତ୍ତମାନ plus 2 root 2 minus 2 root 2 cancel ହେଇଯିବ। ଥ୍ରୀ ଥ୍ରୀ କେତେ ହେଇଯିବ? ସିକ୍ସ ହେଇଯିବ। ତ ନେକ୍ସଟ ଆଉ ଗୋଟେ ପଚାରିଛି x minus 1 by x। ତ ଏକ୍ସର ମୂଲ୍ୟ ହେଉଛି 3 plus 2 root 2 minus 1 by ଏକ୍ସର କେତେ ମୂଲ୍ୟ ବାହାରିଛି? 3 minus 2 root 2। ତ ମାଇନସ୍ଟା ଯେତେବେଳେ ବ୍ରାକେଟ୍ ଓପନ୍ କରିବି, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ହେବ। ତ ଏଟା ହେଇଯିବ କେତେ? 3 plus 2 root 2 minus 3 plus 2 root 2। ତ ବର୍ତ୍ତମାନ ପାଇଁ ଏଠି କ'ଣ ହେଇଯିବ? Plus 3 minus 3 cancel ହେଇଯିବ। 2 root 2 2 root 2 ହେଇଯିବ କେତେ? ଫୋର୍ ରୁଟ୍ ଟୁ ହେଇଯିବ, ନୁହେଁ କି? 2 root 2 2 root 2 ହେଇଯିବ ଫୋର୍ ରୁଟ୍ ଟୁ। ତ ବର୍ତ୍ତମାନ ପାଇଁ ଏଇ କ୍ୱେଶ୍ଚନ୍ ଆମେ ଆନ୍ସର୍ ପାଇଲେ। ତ ଏଠି ମୁଁ କନସେପ୍ଟ ମୋ କ'ଣ ବୁଝିହେଲା କି ନାହିଁ? ତ କନସେପ୍ଟ କହିବାର କଥା ହେଉଛି, ଯଦି କ୍ୱେଶ୍ଚନ୍ରେ ଏକ୍ସ ଦେଇକି ରଖିଛି, ତ ଆମେ ୱାନ୍ ବାଇ ଏକ୍ସଟା କେମିତି ପାଇବା? କେବଳ ତାର ସାଇନ୍ ଚେଞ୍ଜ ହେବ। ଆଉ ଗୋଟେ ମୁଁ ଏଠି ଟ୍ରିକ୍ ମଧ୍ୟ କହିବି। ତ ଟ୍ରିକ୍ ହେଉଛି ଆପଣଙ୍କର ଏଇଆ, ଯଦି କ୍ୱେଶ୍ଚନ୍ରେ x plus 1 by x କି x minus 1 by x ପଚାରିଛି, ଆମେ ଡାଇରେକ୍ଟ କେମିତି କ୍ୱେଶ୍ଚନ୍ ୱିଦାଉଟ୍ ପେନ୍ ପେପର୍ ଆମେ କେମିତି ସଲ୍ଭ କରିପାରିବା? କେମିତି? ମନେ ରଖିବ, x plus 1 by x ଯଦି କ୍ୱେଶ୍ଚନ୍ରେ ପଚାରିଛି, ତ ଟୁ ଇଣ୍ଟୁ ଲାର୍ଜ ନମ୍ବର, ଏଇ ସୂତ୍ରଟା ମନେ ରଖିବ, ଟୁ ଇଣ୍ଟୁ ଲାର୍ଜ ନମ୍ବର। ଦୁଇ ସହିତ ଆମେ ଲାର୍ଜ ନମ୍ବରକୁ ଯଦି ମଲ୍ଟିପ୍ଲିକେସନ୍ କରିଦେବା, ମାନେ ବଡ଼ ସଂଖ୍ୟାକୁ, ତ x plus 1 by x ବାହାରି ପାରିବ। ଯଦି x minus 1 by x ଯଦି କ୍ୱେଶ୍ଚନ୍ରେ ପଚାରିଛି, two into small number, two into small number। ତ ବର୍ତ୍ତମାନ ପାଇଁ ଏଇଭଳିଆ ଏଇଖିନା ଆପଣ କହିବେ, ତ ଲାର୍ଜ ନମ୍ବର କେଉଁଟା, ସ୍ମଲ୍ ନମ୍ବର କେଉଁଟା, କେମିତି ଆମେ ଜାଣିବା? ତ ଏଠି ଦୁଇଟା ନମ୍ବରକୁ ଆମେ କମ୍ପେୟାର କରିବା। କାହାକୁ କାହାକୁ? ଥ୍ରୀକୁ ଆଉ ଟୁ ରୁଟ୍ ଟୁକୁ। ଥ୍ରୀକୁ ଆଉ କାହାକୁ ରୁଟ୍ କମ୍ପେୟାର କରିବା? ଟୁ ରୁଟ୍ ଟୁକୁ। ତ ଥ୍ରୀ ହେଇଯିବ ଆପଣଙ୍କର ଲାର୍ଜ ନମ୍ବର। ଲାର୍ଜ ନମ୍ବର କଥା ଯଦି ଦେଖାଯାଏ, ଲାର୍ଜ ନମ୍ବର କିଏ ହେଇଯିବ? ଥ୍ରୀ ହେଇଯିବ। ସ୍ମଲ୍ ନମ୍ବର କିଏ ହେଇଯିବ? ସ୍ମଲ୍ ନମ୍ବର ହେଇଯିବ ଆପଣଙ୍କର ଟୁ ରୁଟ୍ ଟୁ। କେବଳ ସେଇ ଯେଉଁ ଡାଟା ଥିବ, ସେଇ ଡାଟା ଭିତରୁ ଆମକୁ ଲାର୍ଜ ନମ୍ବର ଆଉ ସ୍ମଲ୍ ନମ୍ବରକୁ କମ୍ପେୟାର କରିବାର ଅଛି। ତ ଟୁ ଇଣ୍ଟୁ ଲାର୍ଜ ନମ୍ବର ମାନେ ଟୁ ଇଣ୍ଟୁ ଥ୍ରୀ ପକାଇ ଦିଅ। ଟୁ ଇଣ୍ଟୁ ଥ୍ରୀ ଯେ କେତେ ହେଇଯିବ? ସିକ୍ସ ହେଇଯିବ କି ନାହିଁ? ଡାଇରେକ୍ଟ ଆନ୍ସର୍ ପାଇଯିବ। ତ ଯଦି x minus 1 by x, two into small number, two into small number ମାନେ ଟୁ ଇଣ୍ଟୁ ଟୁ ରୁଟ୍ ଟୁ ଯେ କେତେ ଆସିଯିବ? ଫୋର୍ ରୁଟ୍ ଟୁ। ତ ଏ ଷ୍ଟେପ୍ ବି କିଛି କରିବା ଦରକାର ନାହିଁ, ଓମିଟ୍ କରିଦେବେ ଅଟୋମେଟିକ୍। ତ ବୁଝିହେଲା କି ନାହିଁ? ତ ଆଜି ଆମେ ଯେଉଁ ଫାଷ୍ଟ କନସେପ୍ଟଟି ପଢ଼ିଲେ, ଫାଷ୍ଟ କନସେପ୍ଟଟି ପଢ଼ିଲେ, କ'ଣ ପଢ଼ିଲେ? ଫାଷ୍ଟ କନସେପ୍ଟଟି ଆପଣଙ୍କର ଏଇଆ ଥିଲା, ଯଦି ଆପଣଙ୍କୁ ଏକ୍ସ ଦେଇଛି, ତ ୱାନ୍ ବାଇ ଏକ୍ସ ପଚାରିଛି, ତ ୱାନ୍ ବାଇ ଏକ୍ସ କେମିତି ବାହାର କରିବେ? ଏକ୍ସ ଦେଇଛି ମନେକର 3 plus 2 root 2, ଏଇଆ ଦେଇଛି। ତ ୱାନ୍ ବାଇ ଏକ୍ସ କ'ଣ କରିବେ? କେବଳ ସାଇନ୍ ଚେଞ୍ଜ ହେଇଯିବ, ସାଇନ୍ ଚେଞ୍ଜ ହେବ। ତ ସାଇନ୍ ଚେଞ୍ଜ ମାନେ 3 minus 2 root 2।
ତ ୟା ସହିତ ଯଦି x plus 1 by x ପଚାରିଲା, ତ 2 into large number, large number ସହିତ ମଲ୍ଟିପ୍ଲିକେସନ୍ କରିବେ। ଯଦି x minus 1 by x ପଚାରିଲା, 2 into small number, small number multiplication କରିବେ। ଇଏ ଥିଲା ଫାର୍ଷ୍ଟ ଟ୍ରିକ୍ ଏବଂ ଫାର୍ଷ୍ଟ କନସେପ୍ଟ। ତ ନେକ୍ସଟ ଆମେ ଯିବା second concept, second question. Second question ଆପଣଙ୍କ ସାମ୍ନାରେ, if x is equal to root a plus root b divided by root a minus root b and xy is equal to 1, find x plus 1 by x. Question କହିଛି x ର ମୂଲ୍ୟ ଦେଇଛି, x ରେ y ଗୁଣିଲେ 1 ହେଉଛି, ତ x plus 1 by x କଥା। ଦେଖ, କ୍ୱେଶ୍ଚନ୍ କ'ଣ ଟ୍ରିକି କ୍ୱେଶ୍ଚନ୍ ଅଛି। ଦେଖ, x into y is equal to 1। ମୁଁ ଏଇଠି ସଲ୍ୟୁସନ୍ କରୁଛି, ଭଲସେ ଲକ୍ଷ୍ୟ କରନ୍ତୁ। X into y is equal to 1, ଯଦି ମୁଁ y ବାହାର କରିବି ତାହେଲେ କେତେ ହେବ? 1 ବାଇ x କାଢ଼ି ହେବ କି ନାହିଁ? ଯଦି ମୁଁ ୱାଇଟା ବାହାର କରିବି ତାହେଲେ କ'ଣ ହେବ? 1 ବାଇ x। ତ ବର୍ତ୍ତମାନ ପାଇଁ ଦେଖ, ଏଠି ତ ଆମେ ଏକ୍ସଟା ଏତିକି ପାଇଛନ୍ତି। ତ ବର୍ତ୍ତମାନ ପାଇଁ ଆମକୁ କ'ଣ ବାହାର କରିବାକୁ? 1 by x। 1 by x ଖାଲି ବାହାର କଲେ ଉଲ୍ଟି ଯିବ। ଏକ୍ସଟା ହେଉଛି ଏତିକି, 1 ବାଇ ଏକ୍ସଟା ବାହାର କଲେ ସେଟା ରିଭର୍ସ ହେଇଯିବ। କ'ଣ ହେଇଯିବ? 1 by x root a minus root b divided by root a plus root b, ଏଇଆ ହେଇଯିବ। ସାଇନ୍ ବି ଚେଞ୍ଜ କରିପାରିବ, ସାଇନ୍ ଚେଞ୍ଜ ମେଥଡ଼ ଲଗାଇଲେ ବି ହେବ। ଉପରେ ପ୍ଲସ୍ ଅଛି, ମାଇନସ୍ କରିପାରିବ, ମାଇନସ୍ ଅଛି, ପ୍ଲସ୍ କରିପାରିବ। ଇଏ ହେଲା 1 ବାଇ ଏକ୍ସ। ତ ବର୍ତ୍ତମାନ ପାଇଁ ଆମକୁ ବାହାର କରିବା ଅଛି x plus 1 by x। ଆମେ ଆରାମସେ କାଢ଼ିପାରିବା। ଚାଲ ଦେଖ କେମିତି ବାହାର କରୁଛି x plus 1 by x। ତ ଏକ୍ସର ମୂଲ୍ୟ ହେଉଛି root a plus root b divided by root a minus root b। ଏଇଟା ଏକ୍ସ, 1 ବାଇ ଏକ୍ସର ୟାର ଉଲ୍ଟା ଚିହ୍ନଟା root a minus root b divided by root a plus root b। ତ ବର୍ତ୍ତମାନ ପାଇଁ ୟାର ଆମର ଏଲସିଏମ୍ ବାହାର କରିଦେବା। Root a minus root b into root a plus root b, ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିବ। ମଲ୍ଟିପ୍ଲିକେସନ୍ କଲେ ତ ଏଠି a plus b into a minus b formula ପଡ଼ିବ, ଯେଉଁଟା ହେଉଛି a square minus b square। A square ମାନେ ବି ସ୍କୋୟାର ମାନେ ରୁଟ୍ ଏର ସ୍କୋୟାର ମାଇନସ୍ ରୁଟ୍ ବିର ସ୍କୋୟାର। ତ ବର୍ତ୍ତମାନ ପାଇଁ ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ଖାଲି ଆସିଯିବ କ'ଣ? ତଳେ ଆସିଯିବ ଏ ମାଇନସ୍ ବି। ତ ତଳେ ଆସିଯିବ କ'ଣ? ଏ ମାଇନସ୍ ବି। ଦେଖ ବା ଏଇଭଳିଆ ମୁଁ କରୁଛି, ଷ୍ଟେପ୍ ଓମିଟ୍ କରୁନି, ଡିଟେଲ୍ସ ବୁଝାଉଛି। ଦେଖ, ଏଇଭଳିଆ କରୁଛି, root a minus root b into root a plus root b। ତ ବର୍ତ୍ତମାନ ପାଇଁ ଏକୁ ୟା ସହିତ ଡିଭାଇଡ଼ କଲେ, ଲକ୍ଷ୍ୟ କର, ଏଇଟା ଏଇଟା କ'ଣ ହେବ? କଟିଯିବ, ଖାଲି ଏଇଟା ରହିବ, root a plus root b। Root a plus root ବିକୁ ପୁଣି କାହା ସହିତ ମଲ୍ଟିପ୍ଲିକେସନ୍ କରିବା? Root a plus root b ସହିତ। ଏଇଟାକୁ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ରୁଟ୍ ଏ ପ୍ଲସ୍ ରୁଟ୍ ବିର କ'ଣ ହେଇଯିବ? ସ୍କୋୟାର ହେଇଯିବ, ସ୍କୋୟାର ହେଇଯିବ। ପ୍ଲସ୍ ତ ଏଇ ଦୁଇଟାକୁ ପୁଣି ୟା ସହିତ ଡିଭାଇଡ଼ କରିବା। ଡିଭାଇଡ଼ କଲେ ଏଟା ଏଟା କଟିଯିବ, ଏଇଟା ବଳି ପଡ଼ିବ। ଏଇଟାକୁ ପୁଣି ୟା ସହିତ ମଲ୍ଟିପ୍ଲିକେସନ୍ କ'ଣ କଲେ କ'ଣ ହେବ? ୟାର ସ୍କୋୟାର ହେଇଯିବ। ତାହେଲେ ରୁଟ୍ ଏ ମାଇନସ୍ ରୁଟ୍ ବିର ସ୍କୋୟାର ହେଇଯିବ। ବର୍ତ୍ତମାନ ଉପରେ ଗୋଟେ ଫର୍ମୁଲା ପଡ଼ିଗଲା, ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର କ'ଣ? 2 into a square plus b square। ତାହେଲେ ଏଟା ଲେଖିହେବ ଟୁ ଇଣ୍ଟୁ ରୁଟ୍ ଏର ସ୍କୋୟାର ପ୍ଲସ୍ ରୁଟ୍ ବିର square, a square plus b square। ତଳେ ଯେଉଁ ଫର୍ମୁଲାଟା, କେଉଁ ଫର୍ମୁଲା ପଡ଼ିବ? A plus b into a minus b, a square minus b square, a square minus b square। ତ ବର୍ତ୍ତମାନ ପାଇଁ ଯେଉଁ ଉପରେ ଯେଉଁଟା ହେବ, ସ୍କୋୟାର ରୁଟ୍ ଓଭର କଟିଯିବ, ତଳେ ବି ସ୍କୋୟାର ରୁଟ୍ ଓଭର କଟିଯିବ। କଟିଗଲେ କ'ଣ ହେବ? 2 into a plus b, ତଳେ ହେଇଯିବ ଏ ମାଇନସ୍ ବି। ଏଇଟା ହେଲା ତୁମର ଫାଇନାଲ୍ ଫର୍ମୁଲା। କ୍ଲିୟର? ଯଦି କ୍ୱେଶ୍ଚନ୍ରେ ଏକ୍ସ ଦେଇଛି ଏତିକି, 1 by x, x plus 1 by x ମାଗିଛି, ଏଇଭଳି ଆକାର ଥାଏ, ଏ ବାଇ ବି ଆକାର ଫର୍ମରେ ଥିବ, କିନ୍ତୁ ରୁଟ୍ ଓଭରରେ ସବୁଟାରେ ଲାଗିଥିବ, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇବ 2 into a plus b divided by a minus b। ତ ବର୍ତ୍ତମାନ ପାଇଁ ଏଇଟା ଜାଣିଲେ ଆମେ ତାର କନସେପ୍ଟ। ଏଇଟା ଯେଉଁ ଜାଣିଲେ, ଏଇଟା କ'ଣ ଜାଣିଲେ ଆମେ? କନସେପ୍ଟ ଜାଣିଲେ। ତ ବର୍ତ୍ତମାନ ପାଇଁ ଏକୁ ବେସ୍ କରିକି ଆମେ ଆଗକୁ କ୍ୱେଶ୍ଚନ୍ ଗୋଟେ ଦୁଇଟା କରିବା। ଚାଲ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, if x to the power 150 is equal to 6 minus root over of 21 divided by 6 plus root over of 21, then x to the power 150 plus 1 by x to the power 150 ର ଭ୍ୟାଲୁ କେତେ ହେବ? ତ ୟାକୁ ଆମେ କେମିତି ସଲ୍ଭ କରିବା ଚାଲ। ତ x to the power 150 is equal to, ମୁଁ ଏଟାକୁ ଲେଖିପାରିବି, 6ଟାକୁ ଲେଖିପାରିବି ନା root over of 36 minus root over of 21 ଥିଲା। ତ ଏଟାକୁ ଲେଖିହେବ ସେଭଳିଆ root over of 36 plus root over of 21 ଏଇଆ। ତ କ୍ୱେଶ୍ଚନ୍ ପଚାରିଛି x to the power 150 plus 1 by x to the power 150। Direct formula ପକେଇବି, x to the power 150 plus 1 by x to the power 150। ମୁଁ ଫର୍ମୁଲା ଜାଣିଛି, 2 into a plus b। A plus b ମାନେ ବ୍ରେକ୍ ସ୍କୋୟାର ଭିତରେ ଯେଉଁମାନେ ଅଛନ୍ତି, ସ୍କୋୟାର ରୁଟ୍ ଭିତରେ 36 ପ୍ଲସ୍ 21, 36 plus 21 divided by a minus b, 36 minus 21। ତ ବର୍ତ୍ତମାନ ପାଇଁ 2 ଇଣ୍ଟୁ 36 ପ୍ଲସ୍ 21 କଲେ କେତେ ହେବ? 36 ପ୍ଲସ୍ 21 କଲେ ହେବ 57, ଡିଭାଇଡେଡ଼ ବାଇ ଏଟା ହେଇଯିବ 15। ଏଟା ହେଇଯିବ କେତେ?
15 ହେଇଯିବ। ତ ବର୍ତ୍ତମାନ ପାଇଁ ୟାକୁ ଆମେ ଛୋଟ ବି କରିପାରିବା। 19 ତିରି 57, 5 ତିରି 15, ନୁହେଁ କି? 19 ଦୁଣା 38, 38 ବାଇ 5 ବା 38 ବାଇ 5, 38 ବାଇ 5, ଯେଉଁଟାକି ଆନ୍ସର୍ ଆସିବ 7.6। ୟାକୁ ଯଦି ଡେସିମାଲ୍ ଆସିବ, 7.6 ହେବ ରାଇଟ୍ ଆନ୍ସର୍। ବୁଝିହେଲା ନା ନାହିଁ? ତ ସେଇ ଗୋଟିଏ concept, 2 into a plus b divided by a minus b, direct formula ପକାଇବ, ବେଶୀ କିଛି ଏକ୍ସପ୍ଲାନେସନ୍ କରିବା ନାହିଁ। ତ ତାକୁ ଆମେ ପୁଣି ସିମ୍ପ୍ଲିଫିକେସନ୍ କରୁଥିଲେ, ପୁଣି ତାକୁ ଭ୍ୟାଲୁ ପକାଇ ପ୍ଲସ୍ କରୁଥିଲେ, କିଛି ଦରକାର ନାହିଁ। ଡାଇରେକ୍ଟ ଫର୍ମୁଲା ପକାଇବ, 2 into a plus b divided by a minus b। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କନସେପ୍ଟ, ନେକ୍ସଟ କନସେପ୍ଟ ଆମେ ଯିବା। ନେକ୍ସଟ କନସେପ୍ଟଟା ଟିକେ ବୁଝିଦେବା। କନସେପ୍ଟ ଏଇଆ କହୁଛି, if x plus 1 by x is equal to k। ଏଇଭଳିଆ କ୍ୱେଶ୍ଚନ୍ ବହୁତ ସାରା ମାନେ ଦେଖିଥିବେ, ଏକ୍ଜାମ୍ରେ ବହୁତ ଥର ପଡ଼ିଛି question. If x plus 1 by x is equal to k, ତ x square plus 1 by x square ଭ୍ୟାଲୁଟା କେତେ ହେବ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଏଇଭଳିଆ ପଡ଼େ, ନୁହେଁ କି? ଖାଲି ଏକ୍ସ ସ୍କୋୟାର ନୁହେଁ, ମୁଁ ତୁମକୁ ଏକ୍ସ କ୍ୟୁବ୍ ବି ପଢ଼େଇବି, 5 ବି ପଢ଼େଇବି, 4 ବି ପଢ଼େଇବି, ନେକ୍ସଟ ଭିଡ଼ିଓରେ ଆସିବ। ତ ବର୍ତ୍ତମାନ ପାଇଁ ଆଜି ପଢ଼ିବା ଖାଲି ଏକ୍ସ ସ୍କୋୟାରଟା ପଢ଼ିବା। If x plus 1 by x is equal to k, ତ ଏଇଟାକୁ ଉଭୟ ପଟର ସ୍କୋୟାର କରିଦିଅ। ସ୍କୋୟାର କରିଦେଲେ କ'ଣ ହେବ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେର ସ୍କୋୟାର, କେ ସ୍କୋୟାର। ତ ଏଇଟାକୁ ମୁଁ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବି, x square plus 1 by x square plus 2 into x into 1 by x is equal to କେତେ ହେବ? କେ ସ୍କୋୟାର। ତ ଏଠି ଯେହେତୁ କ୍ୱେଶ୍ଚନ୍ ଏକ୍ସ ସ୍କୋୟାର ପଚାରିଛି, ଏଇ ଯେଉଁ ଏକ୍ସରୁ ଏକ୍ସ ସ୍କୋୟାର କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ମୁଁ ସ୍କୋୟାର କରିବି। ତ ସେଥିପାଇଁ ସ୍କୋୟାର କରିଦେଲି। ତ ଏକ୍ସ ଏକ୍ସ କ'ଣ ହେଲା? କଟିଗଲା। ତ ବର୍ତ୍ତମାନ ପାଇଁ x square plus 1 by x square is equal to କେତେ ହେଇଯିବ? ଏଇ ଯେଉଁ ପ୍ଲସ୍ ଟୁଟା ଅଛି, ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ ଟୁ। ତ କେ ସ୍କୋୟାର ମାଇନସ୍ ଟୁ, ଏଇଟା ହେଉଛି ଡାଇରେକ୍ଟ ଫର୍ମୁଲା। ତ ଯଦି କ୍ୱେଶ୍ଚନ୍ରେ x plus 1 by x is equal to k ଦେଇଥାଏ, ଯଦି ପଚାରିଥାଏ x square plus 1 by x square କେତେ ହେବ, ତାହେଲେ କେତେ ହେବ ଆନ୍ସର୍? କେ ସ୍କୋୟାର ମାଇନସ୍ ଟୁ। କେତେ ହେଇଯିବ? କେ ସ୍କୋୟାର ମାଇନସ୍ ଟୁ। ଇଏ ଥିଲା କନସେପ୍ଟ ନମ୍ବର 1। ସେକେଣ୍ଡ କନସେପ୍ଟ ଆକୁ ଆମେ ଯିବା। ଯଦି କ୍ୱେଶ୍ଚନ୍ଟି ଚେଞ୍ଜ କରିଦିଏ, ସେମ୍ କନସେପ୍ଟ ଦେଇଥିବ କିନ୍ତୁ କ୍ୱେଶ୍ଚନ୍ ଚେଞ୍ଜ କରିବ। କ୍ୱେଶ୍ଚନ୍ କ'ଣ ଚେଞ୍ଜ କରିବ? If x minus 1 by x is equal to k, ଯଦି x minus 1 by x is equal to k, ତାହେଲେ ସେ ଯଦି ପଚାରିବ x square plus 1 by x square କେତେ ହେବ, ତ ଇଏ ବି ସେମ୍ କନସେପ୍ଟର କରିପାରିବ। ବେସିକ୍ ଜଣାଥିବା ଦରକାର। ତ ଉଭୟ ପଟର ସ୍କୋୟାର କରିବ, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର square is equal to k square। ତ ଏଠି କ'ଣ ହେବ? X square plus 1 by x square minus 2 x into 1 by x is equal to k square। ତ ବର୍ତ୍ତମାନ ପାଇଁ ଏକ୍ସ ଏକ୍ସ କଟିଯିବ। ତ ମାଇନସ୍ ଟୁଟା ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ। ତ ଏଠି ହେଇଯିବ କେ ସ୍କୋୟାର ପ୍ଲସ୍ ଟୁ। ତ ଏଇ ଦୁଇଟା ଫର୍ମୁଲା ଭିତରେ ଡିଫରେନ୍ସ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଯଦି ଏ ଫର୍ମୁଲାଟା କାହା ପାଇଁ? X plus 1 by x ଯଦି କେ ଫର୍ମରେ ଥାଏ। ତ ଏ ଫର୍ମୁଲାଟା କାହା ପାଇଁ? ଯଦି x minus 1 by x। ବୁଝିହେଲା କି ନାହିଁ? ସବୁ ଗୋଟେ ଗୋଟେ ନୋଟ୍ କରିବେ। X plus 1 by x is equal to k ଫର୍ମରେ ଥିଲେ ଫର୍ମୁଲା ହେବ କେ ସ୍କୋୟାର ମାଇନସ୍ ଟୁ। ଯଦି x minus 1 by x is equal to ଯଦି କେ ଫର୍ମରେ ଥାଏ, ତାହେଲେ ଫର୍ମୁଲା କ'ଣ ହେବ? କେ ସ୍କୋୟାର ପ୍ଲସ୍ ଟୁ। ତ ଏକୁ ବେସ୍ କରିକି ଯିବା ଆଗକୁ କ୍ୱେଶ୍ଚନ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, if x to the power 12.5 plus 1 by x to the power 12.5 is equal to 16, then x to the power 25 plus 1 by x to the power 25 ଟା କେତେ ହେବ? ତ ଏଇଟାକୁ ମୁଁ ମନେକର y ବୋଲି ଧରିନେଲି, କିଛି ଅସୁବିଧା ନାହିଁ। ତ ଏଇଟା ବି କେତେ ହେଇଯିବ? Y plus 1 by y, 1 plus 1 by y is equal to 16। ମାନେ ଏଇଟା କେ ଫର୍ମରେ ଅଛି। ତ ମାଗିଛି କ'ଣ? X to the power 25 ମାନେ କାହାର ସ୍କୋୟାର? ୱାଇର ସ୍କୋୟାର ପ୍ଲସ୍ 1 ବାଇ ୱାଇର ସ୍କୋୟାର ମାଗିଛି। ଡାଇରେକ୍ଟ ଫର୍ମୁଲା ପକାଇବ, k square minus 2। Direct formula ପକାଇବ କେ ସ୍କୋୟାର ମାଇନସ୍ ଟୁ। ତ ଏଠି କେର ମୂଲ୍ୟ ହେଉଛି 16, 16ର ସ୍କୋୟାର ମାଇନସ୍ ଟୁ, 16ର ସ୍କୋୟାର ହେଉଛି 256, 256 minus 2 କେତେ ହେବ ଆନ୍ସର୍? 254। ଡାଇରେକ୍ଟ ଆନ୍ସର୍ ବାହାର କରିଦେବ, କେତେ ହେବ ଆନ୍ସର୍? 254। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, if a is equal to 2 plus root 3 divided by 2 minus root 3 and b is equal to 2 minus root 3 divided by 2 plus root 3, then the value of a square plus b square plus ab। ତ ଦେଖ, କ୍ୱେଶ୍ଚନଟାକୁ ଆମେ କେମିତି କରିବା। A is equal to ଦେଇଛି 2 plus root 3 divided by 2 minus root 3, b is equal to ଦେଇଛି 2 minus root 3 divided by 2 plus root 3। ଯଦି ଏଇ ଦୁଇଟା ଭିତରେ ଆମେ ରିଲେସନ୍ ଦେଖିବା, ତ ମୁଁ ଏଠି କହିପାରିବି, ଏଇ ଦୁଇଟା ଭିତରେ ଯଦି ମୁଁ ରିଲେସନ୍ ଦେଖିବି, b is equal to ମୁଁ କହିପାରିବି 1 ବାଇ ଏ, ହଁ ନା? କାହିଁକିନା ଯେଉଁ ବିର ଭ୍ୟାଲୁଟା ଲକ୍ଷ୍ୟ କରନ୍ତୁ, ୟାର ଓଲଟା ଭ୍ୟାଲୁ ୱାନ୍, ଏର ଉଲ୍ଟା ଭ୍ୟାଲୁଟା ହେଉଛି କାହାର ଭ୍ୟାଲୁ? ବିର ଭ୍ୟାଲୁ। ତ ବି is equal to କେତେ କହିହେବ? 1 by a। Question ପଚାରିଛି a square plus b square plus ab। ୟା ମାନେ ମୁଁ କ'ଣ ବୁଝିଲି? ବି ବଦଳେ ମୁଁ କେତେ ପକାଇ ପାରିବି? ୱାନ୍ ବାଇ ଏଟା ମୁଁ ପକାଇ ପାରିବି। ତ ଏଇଠି ଅଛି ଏ ସ୍କୋୟାର।